ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ବଡ଼ ଆକ୍ସନ ପାଇଁ ବଡ଼ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ଏନ୍ଏସ୍ଏଙ୍କ ବୈଠକ ଶେଷ। ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍। ଭାରତୀୟ ନୌସେନାରେ ସାମିଲ ହେଲା 26 ନୂଆ ରାଫେଲ। 26 ନୂଆ ରାଫେଲ କିଣିବା ଫ୍ରାନ୍ସ ସହ ଫାଇନାଲ ଚୁକ୍ତି କରିଛି ଭାରତ। 63,000 କୋଟି ଟଙ୍କାର ଏହି ଡିଲ୍ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ। ଏଥିରେ 22ଟି ସିଙ୍ଗଲ ସିଟର ରାଫେଲ ଏମ୍ଜେଡ୍ ଏବଂ ଚାରୋଟି ଡବଲ ସିଟର ଟ୍ରେନ୍ର ଯୁଦ୍ଧ ବିମାନ ରହିଛି। ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଯୁଦ୍ଧ ବିମାନ ପରିବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତରେ ସାମିଲ ହେବ। ଏହି ଚୁକ୍ତି ଅନୁଯାୟୀ ଯୁଦ୍ଧ ବିମାନର ମରାମତି, ଚାଳକଙ୍କୁ ପ୍ରଶିକ୍ଷଣ, କିଛି ପାର୍ଟସର ଘରୋଇ ନିର୍ମାଣ ମଧ୍ୟ କରାଯିବ। ଏହାରି ଭିତରେ ଆରବ ସାଗରରେ ନୌସେନା ପକ୍ଷରୁ ଆଇଏନ୍ଏସ୍ ସୁରଟରୁ ଆଣ୍ଟି ସିପ୍ ମିସାଇଲ୍ ପରୀକ୍ଷଣ ହୋଇଛି। ନମ୍ବର 2, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାସନ କାର୍ଡରୁ ହଟିବ ବିଦେଶୀଙ୍କ ନାଁ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାସନ କାର୍ଡରୁ ହଟିବ ବିଦେଶୀଙ୍କ ନାଁ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖୁବ୍ ଶୀଘ୍ର ରାସନ କାର୍ଡରୁ ବିଦେଶୀଙ୍କ ନାଁ କଟାଯିବ ବୋଲି ସୂଚନା ଦେଇଛନ୍ତି। ବିଦେଶୀ ପାଇଛନ୍ତି ରାସନ କାର୍ଡ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ ଏବଂ ମିଆଁମାର ଲୋକ ହାତେଇଛନ୍ତି ରାସନ କାର୍ଡ। ଏହା ଜାଣିବା ପରେ ତତ୍ପର ହୋଇଛି ପ୍ରଶାସନ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯେଉଁ ବିଦେଶୀମାନେ ରାସନ କାର୍ଡ ପାଇଛନ୍ତି, ସେମାନଙ୍କ ନାଁ ରାସନ କାର୍ଡରୁ କଟିବ। ଓଡ଼ିଶାକୁ ଅନୁପ୍ରବେଶ କରି ରାସନ କାର୍ଡ ହାତେଇଥିବା ବିଦେଶୀଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ। ପାକିସ୍ତାନ, ବାଂଲାଦେଶ, ମିଆଁମାରର ଅନେକ ବିଦେଶୀ ରାସନ କାର୍ଡ ହାତେଇଥିବା ଜଣାପଡ଼ିଛି। ନମ୍ବର 3, 5 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ନଅଟି ଜିଲ୍ଲାରେ କୁଆପଥର ମାଡ଼ ସହ ବର୍ଷା ସମ୍ଭାବନା। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ 5 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟର ପ୍ରାୟ ସବୁ ଜିଲ୍ଲାକୁ ଆଲର୍ଟ। ବିଶେଷ କରି ନଅଟି ଜିଲ୍ଲାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏହା ସହ ସ୍ଥଳ ବିଶେଷରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉପରୋକ୍ତ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ କାଳବୈଶାଖୀର ପ୍ରବଳ ପ୍ରକୋପ ଦେଖିବାକୁ ମିଳିବ। ସେଥିପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ସତର୍କ ସୂଚନା ଜାରି କରାଯାଇଛି। ଉପରୋକ୍ତ ନଅ ଜିଲ୍ଲା ବ୍ୟତୀତ ବଳକା 21 ଜିଲ୍ଲାରେ କାଳବୈଶାଖୀର ଅପେକ୍ଷାକୃତ କମ୍ ପ୍ରଭାବ ଅନୁଭୂତ ହୋଇପାରେ। ଏହି 21 ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ଥିବାବେଳେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ନମ୍ବର 4, ପୁରୀକୁ ଗଡ଼ିଲା ରଥକାଠ ଗାଡ଼ି। ଅକ୍ଷୟ ତୃତୀୟା ଦିନ ଆରମ୍ଭ ହେବ ରଥ ନିର୍ମାଣ, ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ହରିବୋଲ ହୁଳହୁଳି ଶବ୍ଦରେ ଫାଟି ପଡୁଛି ଅଞ୍ଚଳ। ଶହ ଶହ ଭକ୍ତଙ୍କ ଭାବବିହ୍ୱଳ ସହିତ ଆଧ୍ୟାତ୍ମିକ ପରିବେଶରେ ପୁରୀକୁ ଗଡ଼ିଲା ରଥ କାଠ ଗାଡ଼ି। ପୁରୀ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯାଇଛି ବୌଦ୍ଧ ଜିଲ୍ଲାରୁ କାଠ। ରଥ ନିର୍ମାଣ ପାଇଁ ଅସନ, ଧଉଡ଼ା, ଫାଶୀ କିସମର 100 ଖଣ୍ଡ କାଠ ବୌଦ୍ଧ ଜିଲ୍ଲାରୁ ଯିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 28 ଖଣ୍ଡ କାଠ ପଠାଯାଇଛି। କଣ୍ଟାମାଳ ରେଞ୍ଜରୁ ଗୋଟିଏ ଟ୍ରକରେ ଧଉରା 18 ଖଣ୍ଡ ଓ 10 ଖଣ୍ଡ ଅସନ ସମୁଦାୟ 28 ଖଣ୍ଡ କାଠକୁ ବୌଦ୍ଧ ଅଣାଯାଇ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବା ପରେ ଭାବବିହ୍ୱଳ ପରିବେଶ ମଧ୍ୟରେ ପୁରୀ ଅଭିମୁଖେ ପ୍ରେରଣ କରାଯାଇଛି ରଥ କାଠ। ନିଜ ଅଞ୍ଚଳରୁ ରଥ କାଠ ଯାଉଥିବାରୁ ଭକ୍ତଙ୍କ ମନରେ ଖୁସି ଦେଖାଦେଇଛି। ବୌଦ୍ଧ ଜିଲ୍ଲାରୁ ଅଷ୍ଟମ ବର୍ଷ ପାଇଁ ଯାଇଛି ଏହି ରଥ କାଠ। ଗତ 2018 ମସିହାରୁ ଲଗାତାର ଭାବେ ବୌଦ୍ଧ ବନ ବିଭାଗ ପକ୍ଷରୁ ରଥ କାଠ ଯୋଗାଇ ଆସୁଛି। ନମ୍ବର 5, ଅଶ୍ୱିନୀଙ୍କୁ ପଦ୍ମଶ୍ରୀ ସମ୍ମାନ। ଅବସରପ୍ରାପ୍ତ ଭାରତୀୟ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀଙ୍କୁ ସୋମବାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ପୂର୍ବତନ ଭାରତୀୟ କ୍ରିକେଟର ଏହି ସମ୍ମାନଜନକ ପୁରସ୍କାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ତାଙ୍କ ବାସଭବନରେ ଗ୍ରହଣ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଭବନରେ ଅଶ୍ୱିନୀଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କଠାରୁ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ ପାଇବା ପାଇଁ ଅଶ୍ୱିନୀଙ୍କୁ ଅଭିନନ୍ଦନ ବୋଲି ବିସିସିଆଇ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଅବସର ଘୋଷଣା କରିଥିବା ଅଶ୍ୱିନୀ ସର୍ବାଧିକ ଟେଷ୍ଟ ୱିକେଟ୍ ନେଇଥିବା ଭାରତୀୟ ବୋଲରଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
106 ଟେଷ୍ଟ ଖେଳିଥିବା ଅଶ୍ୱିନୀଙ୍କ ନାମରେ 537 ଟେଷ୍ଟ ୱିକେଟ୍ ରହିଛି। 38 ବର୍ଷୀୟ କ୍ରିକେଟର ଭାରତ ପାଇଁ 116 ଦିନିକିଆ ଖେଳି 156 ୱିକେଟ୍ ନେଇଥିବା ବେଳେ 65ଟି ଟି-20 ମ୍ୟାଚ୍ରେ 72 ୱିକେଟ୍ ନେଇଛନ୍ତି। ନମ୍ବର 6, 16 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍, ଶୋଏବ ଅଖ୍ତରଙ୍କ ଚ୍ୟାନେଲ ବି ସାମିଲ। ଜାମ୍ମୁ କାଶ୍ମୀର ପେହେଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଆକ୍ସନ ମୋଡ୍ରେ ଭାରତ। ପାକ୍ ବିରୁଦ୍ଧରେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଏବେ ଉତ୍ତେଜନାମୂଳକ ଏବଂ ସମ୍ବେଦନଶୀଳ ସାମ୍ପ୍ରଦାୟିକ ବିଷୟବସ୍ତୁ ପ୍ରସାର କରିବାକୁ ନେଇ ଏକାଧିକ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ। ମୋଟ 63 ମିଲିୟନ ସବସ୍କ୍ରାଇବର ଥିବା 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି। ଯେଉଁ ଚ୍ୟାନେଲଗୁଡ଼ିକୁ ବ୍ୟାନ୍ କରାଯାଇଛି, ସେଥିରେ ପୂର୍ବତନ ପାକିସ୍ତାନ କ୍ରିକେଟର ଶୋଏବ ଅଖ୍ତରଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଅନ୍ତର୍ଭୁକ୍ତ। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୁପାରିଶ ପରେ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକୁ ବ୍ୟାନ୍ କରାଯାଇଛି। ନିଷିଦ୍ଧ ପ୍ଲାଟଫର୍ମଗୁଡ଼ିକରେ ଡନ୍, ସମା ଟିଭି, ଏଆର୍ୱାଇ ନ୍ୟୁଜ୍, ବୋଲ ନ୍ୟୁଜ୍, ରଫ୍ତାର, ଜିଓ ନ୍ୟୁଜ୍ ଓ ସୁନ ନ୍ୟୁଜ୍ ଆଦି ଚ୍ୟାନେଲଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ନମ୍ବର 7, ପଞ୍ଚାୟତ ସ୍ତରରେ ଚାଲିଛି ଚିହ୍ନଟ, ବିନା ଭିସାରେ ରହୁଥିଲେ କାର୍ଯ୍ୟାନୁଷ୍ଠାନ। ଭିସା ବାତିଲ ପରେ ଶତାଧିକ ପାକିସ୍ତାନୀ ଭାରତ ଛାଡ଼ି ପାକିସ୍ତାନ ଯାଇଛନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ ଭାରତରେ ରହିଆସୁଥିବା ଆଉ କିଛି ପାକିସ୍ତାନୀ ଦେଶ ଛାଡ଼ିବାକୁ ସିଧାସଳଖ ମନା କରିଛନ୍ତି। ଅନ୍ୟପଟେ ଦୀର୍ଘମିଆଦୀ ଭିସାରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ପ୍ରସଙ୍ଗରେ ବିଚାର କରାଯାଉଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ତେବେ ଶତାଧିକ ପାକିସ୍ତାନୀ ନାଗରିକ ଭାରତ ଛାଡ଼ି ଅଟାରୀ ବର୍ଡର ଦେଇ ନିଜ ଦେଶକୁ ଫେରିଛନ୍ତି। ଆହୁରି ଅନେକ ଫେରିବା ଅପେକ୍ଷାରେ ଅଛନ୍ତି। ଓଡ଼ିଶାରେ ରହୁଥିବା ଜଣେ ପାକିସ୍ତାନୀ ନାଗରିକ ମଧ୍ୟ ଫେରିଯାଇଛନ୍ତି। ହେଲେ ଶାରଦା କୁକ୍ରେଜା ଏବଂ ରଜିଆ ସୁଲତାନଙ୍କ ସମେତ ଆଉ କିଛି ପାକିସ୍ତାନୀ ନାଗରିକ ବର୍ଷ ବର୍ଷ ହେଲା ଓଡ଼ିଶାରେ ରହିଆସୁଛନ୍ତି। ସେମାନେ ଏଠି ବିବାହ କରିବା ପରେ ଦୀର୍ଘମିଆଦୀ ଭିସାରେ ରହିଆସୁଛନ୍ତି। ଏବେ ଭାରତ ସରକାର ଭିସା ବାତିଲ କରିବା ପରେ ମଧ୍ୟ ସେମାନେ ଦେଶ ଛାଡ଼ିବାକୁ ନାରାଜ। ସରକାର ଦେଇଥିବା ଡେଡଲାଇନ୍ ସରିଯାଇଥିଲେ ମଧ୍ୟ ଓଡ଼ିଶା ଛାଡ଼ିଯିବାକୁ ଚାହୁଁନାହାନ୍ତି ପାକ୍ ନାଗରିକ। ନମ୍ବର 8, ଏନ୍ସିଇଆରଟି ପୁସ୍ତକରେ ପରିବର୍ତ୍ତନ। ସପ୍ତମ ଶ୍ରେଣୀ ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ମୋଗଲ ଏବଂ ଦିଲ୍ଲୀ ସଲତନତ ସମ୍ପର୍କରେ ସମସ୍ତ ଉଲ୍ଲେଖ ହଟାଇ ଦିଆଯାଇଛି। ଭାରତୀୟ ରାଜବଂଶ, ମହାକୁମ୍ଭ, ମେକ୍ ଇନ୍ ଇଣ୍ଡିଆ ଏବଂ ବେଟି ବଚାଓ ବେଟି ପଢ଼ାଓ ଭଳି ସରକାରୀ ପଦକ୍ଷେପ ସମ୍ପର୍କରେ ନୂତନ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି। ଏହି ସପ୍ତାହରେ ପ୍ରକାଶିତ ନୂତନ ପାଠ୍ୟପୁସ୍ତକଗୁଡ଼ିକ ନୂତନ ଜାତୀୟ ଶିକ୍ଷାନୀତି ଏବଂ ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2023 ସହିତ ସମନ୍ୱୟ ରକ୍ଷା କରେ। ଏହା ସ୍କୁଲ ଶିକ୍ଷାରେ ଭାରତୀୟ ପରମ୍ପରା, ଦର୍ଶନ, ଜ୍ଞାନ ପ୍ରଣାଳୀ ଏବଂ ସ୍ଥାନୀୟ ପ୍ରସଙ୍ଗକୁ ସାମିଲ କରିବା ଉପରେ ଗୁରୁତ୍ୱ ଦିଏ। ଯେତେବେଳେ ଏନ୍ସିଇଆରଟି ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ସେ କହିଥିଲେ ଯେ ଏହା କେବଳ ପୁସ୍ତକଗୁଡ଼ିକର ପ୍ରଥମ ଅଂଶ ଏବଂ ଆଗାମୀ ମାସଗୁଡ଼ିକରେ ଦ୍ୱିତୀୟ ଅଂଶ ଆସିବାର ଆଶା କରାଯାଉଛି। ତଥାପି ପୁସ୍ତକର ଦ୍ୱିତୀୟ ଭାଗରେ ଡିଲିଟ୍ କରାଯାଇଥିବା ଅଂଶଗୁଡ଼ିକୁ ରଖାଯିବ କି ନାହିଁ, ସେ ବିଷୟରେ ସେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ନମ୍ବର 9, ମୌସୁମୀ ଅଧିବେଶନରେ ଆସିବ ସଂଶୋଧିତ ବୀମା ବିଧେୟକ, ଏଫ୍ଡିଆଇ ସୀମାକୁ 100 ପ୍ରତିଶତକୁ ବଢ଼ିପାରେ। ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ବୀମା ସଂଶୋଧନ ବିଧେୟକ ଉପସ୍ଥାପିତ ହେବାର ଢେର ସମ୍ଭାବନା ରହିଛି। ଏହି ବିଧେୟକରେ ବୀମା କ୍ଷେତ୍ର ଏଫ୍ଡିଆଇ ସୀମାକୁ 100 ପ୍ରତିଶତକୁ ବଢ଼ାଇବାକୁ ସରକାର ଯୋଜନା ରଖିଛନ୍ତି। ମିଡିଆ ରିପୋର୍ଟ ମୁତାବକ, ଏହି ବିଧେୟକ ଏବେ ଚୂଡ଼ାନ୍ତ ହୋଇ ସାରିଥିବା ବେଳେ ଶୀଘ୍ର ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିପାରେ। କ୍ୟାବିନେଟ୍ ମଞ୍ଜୁରୀ ପରେ ଅର୍ଥ ମନ୍ତ୍ରାଳୟର ଆର୍ଥିକ ସେବା ବିଭାଗ ବିଧେୟକକୁ ସଂସଦରେ ଉପସ୍ଥାପନା କରିବାର ପ୍ରକ୍ରିୟା ଆରମ୍ଭ କରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ବଜେଟ୍ ଭାଷଣ ବେଳେ ବିତ୍ତୀୟ କ୍ଷେତ୍ର ସୁଧାର ଅଧୀନରେ ବୀମା କ୍ଷେତ୍ରରେ ବିଦେଶୀ ନିବେଶ ସୀମାକୁ 74 ପ୍ରତିଶତରୁ 100 ପ୍ରତିଶତକୁ ବଢ଼ାଇବାକୁ ନେଇ ପ୍ରସ୍ତାବ ରଖିଥିଲେ। ନମ୍ବର 10, ପ୍ରକାଶ ପାଇଛି ଓଜେଇଇ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ, ମେ 2 ତାରିଖରୁ ପରୀକ୍ଷା। ଓଜେଇଇ 2025 ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ମେ 2 ତାରିଖରୁ ପରୀକ୍ଷା ହେବ। 12 ତାରିଖ ଯାଏଁ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ କରାଯିବ। ଛାତ୍ରଛାତ୍ରୀ ୱେବସାଇଟ୍ରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 8:30ରୁ 10:30, ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ଓ ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ଯାଏଁ ହେବ। ମେ 2 ତାରିଖରେ ତିନୋଟି ଯାକ ସିଫ୍ଟରେ ବି ଫାର୍ମାର ପରୀକ୍ଷା ହେବ। 3 ତାରିଖରେ ପ୍ରଥମ ସିଫ୍ଟରେ ବି ଫାର୍ମା ବା ଏଲି ଫାର୍ମା, ଦ୍ୱିତୀୟ ଓ ତୃତୀୟ ସିଫ୍ଟରେ ଏମ୍ବିଏ ପରୀକ୍ଷା ରହିଛି। ନମ୍ବର 11, ୟୁକ୍ରେନରେ 3 ଦିନିଆ ଅସ୍ତ୍ରବିରତି ଘୋଷଣା କଲେ ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଯୁଦ୍ଧରେ ଏକ ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା କରିଛନ୍ତି। କ୍ରେମଲିନ୍ କହିଛନ୍ତି ଯେ ଏହି ଅସ୍ତ୍ରବିରତି ମେ 8 ତାରିଖ ସକାଳୁ ମେ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏକ ବିବୃତ୍ତିରେ କୁହାଯାଇଛି ଯେ ପୁଟିନ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବାର 80ତମ ବାର୍ଷିକ ପାଇଁ ମାନବୀୟ ବିଚାରକୁ ଆଧାର କରି ଏହି ଅସ୍ତ୍ରବିରତି ଘୋଷଣା କରିଛନ୍ତି। ତେବେ ରୁଷିଆର ଏହି ଘୋଷଣା ଉପରେ ୟୁକ୍ରେନ୍ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ରୁଷିଆ କହିଛି, ରୁଷିଆ ବିଶ୍ୱାସ କରେ ଯେ ୟୁକ୍ରେନ୍ ପକ୍ଷ ମଧ୍ୟ ଏହି ଉଦାହରଣ ଅନୁସରଣ କରିବା ଉଚିତ। ଯଦି ୟୁକ୍ରେନ୍ ପକ୍ଷରୁ ଅସ୍ତ୍ରବିରତିର ଉଲ୍ଲଂଘନ ହୁଏ, ତେବେ ରୁଷିଆ ସଶସ୍ତ୍ର ବାହିନୀ ଯଥୋଚିତ ଏବଂ ପ୍ରଭାବଶାଳୀ ଜବାବ ଦେବ। ରୁଷିଆ ପକ୍ଷ ପୁନର୍ବାର ଘୋଷଣା କରୁଛି ଯେ ସେ ୟୁକ୍ରେନ୍ ସଙ୍କଟର ମୂଳ କାରଣଗୁଡ଼ିକୁ ଦୂର କରିବା ଲକ୍ଷ୍ୟରେ ବିନା ସର୍ତ୍ତରେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ। ନମ୍ବର 12, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁକୁ ନେଇ ସୁପ୍ରିମକୋର୍ଟଙ୍କ କେନ୍ଦ୍ରକୁ ନୋଟିସ୍। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁର ଷ୍ଟ୍ରିମିଂକୁ ନିଷେଧ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଏକ ଆବେଦନ ଉପରେ ଶୁଣାଣି କରି ସୋମବାର ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ଅନ୍ୟମାନଙ୍କଠାରୁ ଜବାବ ଲୋଡ଼ିଛନ୍ତି। ଏହି ମାମଲାଟି ବିଚାରପତି ବି ଆର୍ ଗଭାଇ ଏବଂ ଅଗଷ୍ଟିନ୍ ଜର୍ଜ ମାହିନ୍ସଙ୍କ ଖଣ୍ଡପୀଠ ସମ୍ମୁଖରେ ଆସିଥିଲା। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ମାମଲା ବିଧାନସଭା କିମ୍ବା କାର୍ଯ୍ୟପାଳିକାର ଅଧିକାର କ୍ଷେତ୍ର ମଧ୍ୟରେ ପଡ଼େ। ଖଣ୍ଡପୀଠ ଏହା ସ୍ୱୀକାର କରିଥିଲେ ଯେ ଆବେଦନକାରୀ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ଜଷ୍ଟିସ୍ ଗଭାଇ କହିଥିଲେ ଯେ ଆମେ ବିଧାନସଭା ଏବଂ କାର୍ଯ୍ୟପାଳିକାର କ୍ଷମତାକୁ ଖୋଳତାଡ଼ କରୁଛୁ ବୋଲି ଅଭିଯୋଗ ଆସୁଛି। ନମ୍ବର 13, ମନ ଇଚ୍ଛା ଲାଗିପାରିବନି ଜାତୀୟ ଚିହ୍ନ। ରାଜ୍ୟରେ କୌଣସି ବ୍ୟକ୍ତି ବିଶେଷ, ବ୍ୟବସାୟ ପ୍ରତିଷ୍ଠାନ କିମ୍ବା ଅନୁଷ୍ଠାନ ପକ୍ଷରୁ ଜାତୀୟ ଚିହ୍ନକୁ ମନଇଚ୍ଛା ବ୍ୟବହାର କରାଯାଇପାରିବ ନାହିଁ। ଯଦି କୌଣସିଠାରେ ଏହାର ଅପବ୍ୟବହାର କରାଯାଉଥିବ, ତେବେ ସେଠାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତର ଜାତୀୟ ଚିହ୍ନ ଆଇନ 2005 ଏବଂ ନିୟମ 2007 ଓ ସଂଶୋଧନ ଆଇନ 2010 ଅନୁଯାୟୀ ଜାତୀୟ ଚିହ୍ନ ସରକାରୀ ସ୍ତରରେ ବ୍ୟବହାର ହୋଇପାରିବ। ଏହି ମର୍ମରେ ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଯୁଗ୍ମ ସଚିବ ଜି ପାର୍ଥ ସାରଥୀ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି 29 ମାର୍ଚ୍ଚରେ ସବୁ ଆରଡିସି ଓ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଥିବା ବେଳେ ଚଳିତ ମାସ 17ରେ ଜଳସମ୍ପଦ ବିଭାଗ ପକ୍ଷରୁ ଅଧସ୍ତନ ଅଧିକାରୀଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ନମ୍ବର 14, ଲଜିଷ୍ଟିକ୍ ହବ୍ କେନ୍ଦ୍ରାପଡ଼ାରେ ହେବ ପ୍ରତିଷ୍ଠା। କେନ୍ଦ୍ରାପଡ଼ା ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କେନ୍ଦ୍ରାପଡ଼ା ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଲଜିଷ୍ଟିକ୍ ହବ୍। ଲୁଣା ନଦୀ ଉପରେ ହେବ ପ୍ରସ୍ତାବିତ ବ୍ୟାରେଜ୍। ଏହା ସହ ଚାରିଟେବୁଲ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବ। କେନ୍ଦ୍ରାପଡ଼ା ଓ ଆଳିରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ନେଇ ହୋଇଛି ଆଲୋଚନା। ସିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ନମ୍ବର 15, 89 ବର୍ଷରେ ପାଦ ଥାପିଲା ଓଡ଼ିଆ ସିନେମା। ସରକାରୀ ପ୍ରୋତ୍ସାହନ ଶୂନ, ଟିକସ ମୁକ୍ତି ପାଇଁ ଉଠିଲା ଦାବି। ଓଡ଼ିଆ ସିନେମାର 89 ବର୍ଷ ହୋଇଗଲା। 1936 ଏପ୍ରିଲ 28 ତାରିଖରେ ଓଡ଼ିଆ ସିନେମାର ଜନକ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ନିର୍ମାଣ କରିଥିଲେ। ବହୁ ଘାତ ପ୍ରତିଘାତ ଭିତରେ କାଳୀ ଫିଲ୍ମସ୍ ଆନୁକୂଲ୍ୟରେ ଗୋସ୍ୱାମୀଙ୍କ ପ୍ରଯୋଜନାରେ ସୀତା ବିବାହ ପୁରୀ ଲକ୍ଷ୍ମୀ ଟକିଜ୍ରେ ସଫଳତାର ସହିତ ମୁକ୍ତିଲାଭ କରିଥିଲା। କିନ୍ତୁ ଏ ଭିତରେ କୁହାଯାଉଛି କି ଓଡ଼ିଆ ସିନେମା ତାର ସୁବର୍ଣ୍ଣ ଯୁଗ ଦେଖିଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମ ପ୍ରଯୋଜକ ନିର୍ମାତାମାନେ ଓଡ଼ିଆ ସିନେମାକୁ ଏ ସମୟରେ ଗୋଟିଏ ଉଚ୍ଚସ୍ତରକୁ ନେଇ ଆସିପାରନ୍ତି। ଏଥିରେ ନିର୍ଦ୍ଦେଶକମାନଙ୍କର ମଧ୍ୟ ବଳିଷ୍ଠ ଭୂମିକା ରହିଛି। ଆମର କଳାକାରମାନଙ୍କ ଅବଦାନ ବି କିଛି କମ୍ ନୁହେଁ। ଏହା ବାଦ ସଙ୍ଗୀତରେ ଯାଦୁକରୀ ସ୍ପର୍ଶ ଏବଂ ଟେକ୍ନିସିଆନମାନେ ଯୋଗଦାନ ଆମ ସିନେମା ଯାତ୍ରାକୁ ଆହୁରି ସମୃଦ୍ଧ କରିଛି। ନମ୍ବର 16, ନବ ଦାସ ମାମଲାରେ ଖୁବ୍ ଶୀଘ୍ର ଦାଖଲ ହେବ ଫାଇନାଲ ରିପୋର୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଫାଇନାଲ ରିପୋର୍ଟ ଖୁବ୍ ଶୀଘ୍ର ଦାଖଲ ହେବ। ଏନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସୂଚନା ଦେଇଛନ୍ତି। ଅନ୍ତରୀଣ ଚାର୍ଜସିଟ୍ ବଳରେ ମାମଲାର ବିଚାର ଚାଲିଛି। ପରିବାରର ଅଭିଯୋଗ ଓ କେତେକ ପ୍ରସଙ୍ଗ ନେଇ ତଦନ୍ତ ଚାଲିଛି। ଏନେଇ ଖୁବ୍ ଶୀଘ୍ର ଫାଇନାଲ ରିପୋର୍ଟ ଦାଖଲ ହେବ। ଶନିବାର କ୍ରାଇମବ୍ରାଞ୍ଚ ଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ମନ୍ତ୍ରୀଙ୍କ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କ ବ୍ରହ୍ମପୁରସ୍ଥିତ ବାସଭବନକୁ ଯାଇଥିଲା। ଆଙ୍କୋଲି ଶିଳ୍ପାଞ୍ଚଳ ନିକଟସ୍ଥ ପଞ୍ଚଳି ମାର୍ଗରେ ଥିବା ବାସଭବନରେ ସ୍ତ୍ରୀ ଜୟନ୍ତୀ ଦାସଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରିଥିଲା। ନମ୍ବର 17, ବଡ଼ ବୟାନ ଦେଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ, ଖୁବ୍ ଶୀଘ୍ର ଭାରତ କରିବ ଆକ୍ରମଣ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସୋମବାର କହିଛନ୍ତି ଯେ ଗତ ସପ୍ତାହରେ କାଶ୍ମୀରରେ ପର୍ଯ୍ୟଟକମାନଙ୍କ ଉପରେ ହୋଇଥିବା ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ ପଡ଼ୋଶୀ ଭାରତ ଏକ ସାମରିକ ଅନୁପ୍ରବେଶ ସାମ୍ନା କରିବାକୁ ଯାଉଛି।
ଏହା ଦୁଇ ପରମାଣୁ ଅସ୍ତ୍ରଧାରୀ ରାଷ୍ଟ୍ର ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇବ। ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣ ଲୋକ ନିହତ ହୋଇଥିଲେ, ଯାହା ହିନ୍ଦୁ ପ୍ରାଧାନ୍ୟ ଥିବା ଭାରତରେ ତୀବ୍ର ରୋଷ ସୃଷ୍ଟି କରିଥିଲା ଏବଂ ମୁସଲମାନ ପ୍ରାଧାନ୍ୟ ଥିବା ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ଉଠିଥିଲା। ଭାରତ ଅଭିଯୋଗ କରିଛି ଯେ ପାକିସ୍ତାନ କାଶ୍ମୀରରେ ଆତଙ୍କବାଦକୁ ସମର୍ଥନ କରୁଛି, ଯେଉଁ ଅଞ୍ଚଳକୁ ଉଭୟ ଦେଶ ନିଜର ବୋଲି ଦାବି କରୁଛନ୍ତି ଏବଂ ଯାହା ଉପରେ ଦୁଇଟି ଯୁଦ୍ଧ ହୋଇସାରିଛି।